ମର୍ଣ୍ଣିଂର ଫାଷ୍ଟ ବ୍ରେକଫାଷ୍ଟ ମୋର ଶାଗରୁ ସବୁବେଳେ ଷ୍ଟାର୍ଟ ହୁଏ।
ଘାଣ୍ଟ କରିବ ନା ଡାଲମା କରିବ ଚିଙ୍ଗୁଡ଼ି?
ଛୋଟ ନା ବଡ଼ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଡାଲମା କରିଦେବା।
ଦେଖେ।
ବଡ଼ ହେଇଯାଇଛି, ହେଲେ ବି ଡାଲମା କଲେ ଚଳିବ। ଡାଲମା କରିଦେବା, ଘାଣ୍ଟ କ'ଣ କରିବା? ମୋ ପୁଅ ପାଖରେ ଅଛି, ତାଙ୍କୁ ଶୁଖେଇକି ଆସ। ଯେହେତୁ କ୍ଷୀର ପିଏନି, ମୋର ସିଭିୟର ଗ୍ୟାଷ୍ଟ୍ରିକ୍, ସେଥିପାଇଁ ମୁଁ ଗରମ ପାଣିରେ ପିଉଛି।
ଆଉ ୟା ପାଟିରେ ଗୋଟେ ଜାମୁକୋଳି ଦେଇଦିଅ।
କଷା ଅଛି ନା, ଏଇଟା ଇଏ ହେଉଛି।
ମିଠା ଅଛି ନା?
ଖା।
ସିଏ ପୁରା କଷା, ପୁରା କଷା।
ମଞ୍ଜିଟା ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ସେଟା ଡାଇବେଟିସ୍ ପାଇଁ ଖାଇଲେ ଭଲ। ଏତିକି ଛତୁ।
ଆରେ, ସେ ଆଉ ଗୋଟେ ହେଇଥିଲା ଯେ କଣ ତୋଳିଲେନି କି କିଏ ନେଇଗଲା, ସେତକ ଆଣିଲେ।
ଏଟା କୋଉଠି ହେଇଥିଲା?
ବିଲରେ, ହୁଡ଼ାରେ ହେଇଥିଲା। ଏଥର ସବୁଦିନ ଛତୁ ଆସିବ ବର୍ଷା ହେଲେ। ଏତିକି ଖାଣି
ବାଲି ଛତୁ। କାନ୍ଧରେ ଶୋଇବ। ଏଟା କ'ଣ? ଆଳୁ, ବାଇଗଣ, ଭଣ୍ଡା।
ଆଳୁ, ବାଇଗଣ, ଭଣ୍ଡା, ସାରୁ,
କଖାରୁ, ପୋଟଳ, କାଙ୍କଣ, ଆଉ କ'ଣ, ଟମାଟୋ, କଦଳୀ। ଆମ ବାଇରେ ସବୁ ଏତେ ଜାଗା ହେଇଥିଲା।